ହସ ଖୁସିରେ ନୁହେଁ, ଦୁଃଖରେ ବିତାଉଛନ୍ତି ଜୀବନ ଆଜିକାଲିର ଲୋକମାନେ। ମୁଁ ଜାଣିଛି, ସବୁକିଛି ଜାଣିକି ବି ଚୁପ୍ ରହିଯାଉଛନ୍ତି ଆଜିକାଲି। ବୁଢ଼ିଆଣୀ ଜାଲଠୁ ବି ଦୁର୍ବଳ ହୋଇପଡ଼ିଛି ଆଜିକାଲି ଲୋକମାନଙ୍କର ସମ୍ପର୍କ। ପାଦରେ କାଦୁଅ ଲାଗିଥିଲେ ସମସ୍ତେ ଦେଖିକି ହସିଦେବେ, କିନ୍ତୁ ମୁଣ୍ଡ ଉପରେ ବୋହିଥିବା ବୋଝକୁ ସମସ୍ତେ ଦେଖିକି ବି ଚୁପ୍ ରହିଯିବେ। ସେଥିପାଇଁ ଏମିତି ଲୋକମାନଙ୍କର ଚିନ୍ତା କରିବା ହିଁ ଛାଡ଼, ଆଉ ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ ଶିଖ। ଗୋଟେ ବୁଦ୍ଧିମାନ ଲୋକ ବୁଝିବା ଶକ୍ତି ଥାଏ, ଆଉ ଗୋଟେ ମୂର୍ଖର ସବୁବେଳେ ପାଟି ଚାଲିଥାଏ। ସେଥିପାଇଁ ନୀରବତାର ସହ ନିଜ ଜୀବନକୁ ବୁଝିକି ନିଜ କର୍ମକ୍ଷେତ୍ରରେ ଆଗକୁ ଚାଲ। ଗୋଟିଏ ପଥର କେତେବେଳେ କଥା କୁହେନି, ଚୁପଚାପ ସବୁ କଷ୍ଟ ସହିଯାଏ। ଆଉ ସେଇ ପଥର ଯେତେବେଳେ ଗୋଟେ ମନ୍ଦିର ଭିତରକୁ ଯାଏ, ସେ ଦେବତା ହେଇଯାଏ। ସେଥିପାଇଁ ମରିଚିକା ପଛରେ ଯାଅନି, ନିଜ ଲକ୍ଷ୍ୟ ପଛରେ ଯାଅ। ସମୟର ସୁଅରେ ମରିଚିକା ବି ରଙ୍ଗ ବଦଳେଇ ଦିଏ। ନିଜ ପଛରେ ଯାଅ, ନିଜ ଲକ୍ଷ୍ୟ ପଛରେ। ଜୀବନ ଜୀବନ କହୁଥିବା ଲୋକ ଶେଷରେ ଜୀବନ ନେଇକି ଯିବ ଭାରି। ବଡ଼ ହୃଦୟ ଥିବା ଲୋକ ତ ନିଶ୍ଚୟ ବନ, କିନ୍ତୁ କେବେ ନିଜକୁ ବ୍ୟବହାର କରିବା ପାଇଁ କେବେ ଦିଅନି। ସମସ୍ତଙ୍କୁ ଭଲ ପାଅ, ହେଲେ କେବେ ନିଜକୁ ବାଜି ଲଗାଅନି। ସମସ୍ତଙ୍କୁ ବିଶ୍ୱାସ କର, ହେଲେ କେବେ ନିଜେ ମୂର୍ଖ ହେଇଯାଅନି। ସମସ୍ତଙ୍କର କଥା ଶୁଣ, ହେଲେ ନିଜର ଆବାଜକୁ କେବେ ହଜେଇ। ମନେ ରଖ, ଲୋକଙ୍କୁ ଫରକ ପଡ଼ିବନି ତମେ କେତେ ଖୁସିରେ ଅଛ। ତାଙ୍କୁ ତ ଏଇଟା ଫରକ ପଡ଼ିବ ତମେ ତାକୁ କେତେ ଖୁସିରେ ରଖିପାରୁଛ କି ନାହିଁ। ସବୁଆଡ଼େ ଅନ୍ଧାର ସମସ୍ତଙ୍କୁ ନ କହିକି ନିଜ ଆଖିର ପଟିକୁ କାଢ଼ିକି ଦେଖ। ଯେଉଁଦିନ ତୁମେ ଏଇଟା ଭାବିବା ଛାଡ଼ିଦେବ କି ଲୋକ ଆମ ପାଇଁ କ'ଣ ଭାବୁଛନ୍ତି, ତାହେଲେ ଭାବିନିଅ ସେଇ ଦିନଠୁ ହିଁ ତୁମେ ଜାଣିପାରିବ ଜୀବନର ମଜା କ'ଣ। ନିଜ ଜୀବନର ମନ ଖୋଲିକି ଆନନ୍ଦ ନିଅ, ଆଉ ପୁରା ପୁରା ଧ୍ୟାନ ନିଜ ଲକ୍ଷ୍ୟ ଆଉ ପରିଶ୍ରମରେ ରଖ। ଯଦି ମୁଣ୍ଡରେ ପ୍ରେସର୍ ପଡ଼ୁଛି ନା, ତ କାମର ଭାର ହାଲକା କରିଦିଅ। ଯଦି ମନରେ ପ୍ରେସର୍ ପଡ଼ୁଛି, ତାହେଲେ ସେଇଠି ହିଁ କାମକୁ ବଢ଼େଇ ଦିଅ। ଦୁଃଖକୁ ଧ୍ୟାନ ଦେବ ତ ସବୁବେଳେ ଦୁଃଖରେ ରହିବ, ସୁଖକୁ ଧ୍ୟାନ ଦେବ ତ ନିଜ ଜୀବନ ହସି ଖେଳି ନାଚି ଉଠିବ। ଭିଡ଼ିଓ ମାଧ୍ୟମରେ ଏତିକି କହିବି, ଆମେ ଆମ ଜୀବନ ଯେତିକି ସାଧା, ଆମ ମନ ସେତିକି ଅଧା। ହୁଏତ କେବେ ଯୋଗ ଧ୍ୟାନ ନ କରିପାର, ହେଲେ ଅସୁବିଧା ଟାଇମ୍ରେ ସମସ୍ତଙ୍କୁ ସହଯୋଗ କର। ଆଉ ଯଦି ତୁମେ କାହାର ଖରାପ ଚିନ୍ତା କରୁଛ ନା, ତ ବ୍ୟସ୍ତ ହୁଅନି, ସେ ଟାଇମ୍ ବି ଜଲ୍ଦି ଆସିବ। ଏ ଜୀବନରେ ସବୁକିଛି ଆମରି ହାତରେ। ଦୁଃଖ ସୁଖ ସବୁ ସମସ୍ତଙ୍କର ଚାବିକାଠି ଆମରି ହାତରେ ଅଛି। ତ ଦୁଃଖ କ'ଣ? କାହିଁକି ଆଉ କାହା ପାଖରେ କହିବା କ'ଣ ଦରକାର? କାହିଁକି ଆମେ ଆମ ଜୀବନ, ଆମ ଭାଗ୍ୟକୁ କାହିଁକି ଦୋଷ ଦେବା? ସ୍ୱପ୍ନ ଯଦି ଆମର, ସତ ଆମେ ହିଁ କରିବା। ଲକ୍ଷ୍ୟ ଯଦି ଆମର, ପରିଶ୍ରମ ଆମେ କରିକି ନିଜ ମେହନତରେ ଆମ ଲକ୍ଷ୍ୟକୁ ତୋଳି ଆଣିବା। ଜାଣିଛି, କହିଦେବା ଯେତିକି ସହଜ, କାମରେ କରିବା ସେତିକି ସହଜ ନୁହେଁ। ହେଲେ ବି ଆମେ ପରିଶ୍ରମ କରିବା, ଆମ ପାଇଁ ଆମେ ଲଢ଼ିବା। କେତେବେଳେ ଦୁର୍ବଳ ହେଇ ପଡ଼ିବାନି। ସବୁବେଳେ ନିଜେ ମଜବୁତ ରହିକି ନିଜ ଲକ୍ଷ୍ୟ ଆଡ଼କୁ ଚାଲ। ନିଜକୁ ମଜବୁତ କରିକି କେବେ ବି ହାର ନ ମାନିକି ସବୁବେଳେ ମାଇଣ୍ଡରେ ଗୋଟେ ଭଲ ଚିନ୍ତା କରିକି ବଢ଼ି ଚାଲ ନିଜର ଭବିଷ୍ୟତ ଆଡ଼କୁ, ନିଜର ଲକ୍ଷ୍ୟ ଆଡ଼କୁ। ଆଉ କେବଳ ଶୁଣ ନିଜର ମନର କଥା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର।